ଏଇ ଭିଡ଼ିଓ ଦେଖିବା ପରେ ନା ହିଁ କେବଳ ଆପଣ ଖାଇବା ଜଲ୍ଦି ବନେଇ ପାରିବେ, ବରଂ ଖାଇବାର ସ୍ୱାଦ ବଢ଼ାଇ ପାରିବେ। 25ଟି କୁକିଂ ଟିପ୍ସ ଦ୍ୱାରା ସମୟ ବଞ୍ଚାନ୍ତୁ ଏବଂ ବଢ଼ାନ୍ତୁ ଖାଇବାର ସ୍ୱାଦ। ନମ୍ବର 1, ଚିନି ଡବାରେ 6-7ଟି ଲବଙ୍ଗ ପକାଇ ଦିଅନ୍ତୁ। ଏହାଦ୍ୱାରା ଚିନିରେ ପିମ୍ପୁଡ଼ି ଲାଗିବେ ନାହିଁ। ନମ୍ବର 2, ଭାତ ରାନ୍ଧିବା ସମୟରେ ସେଥିରେ ଫାଳେ ଲେମ୍ବୁ ରସ ଦେବା ଦ୍ୱାରା ଭାତ ଗୋଟା ଗୋଟା, ଧଳା ଏବଂ ସ୍ୱାଦିଷ୍ଟ ବନିବ। ନମ୍ବର 3, ମଟର ଯଦି ରାତିରେ ଭିଜେଇ ନାହାନ୍ତି ତେବେ ଚିନ୍ତିତ ହୁଅନ୍ତୁ ନାହିଁ। ଆପଣ ମଟର ଏବଂ ପାଣିରେ ଅଳ୍ପ ଟିକେ ଖାଇବା ସୋଡ଼ା ପକାଇ ପ୍ରେସରରେ 4ଟି ସିଟି ଆସିବାକୁ ଛାଡ଼ି ଦିଅନ୍ତୁ। ତାପରେ କୁକର ଥଣ୍ଡା ହେବା ପରେ ସେଥିରେ 2 ଖଣ୍ଡ ବରଫ ପକାଇ 3-4ଟି ସିଟି ଆହୁରି ଲଗେଇ ନିଅନ୍ତୁ। ଦେଖିବେ, ଆପଣଙ୍କ ମଟର ପୁରା ଭଲ ଭାବରେ ସିଝିଯିବ। ନମ୍ବର 4, ମଟର କିମ୍ବା ହରଡ଼ ଡାଲି ସିଝେଇବା ପାଇଁ ପାଣି ଫୁଟିବା ସମୟରେ ସେଥିରେ ଲୁଣ ପକାନ୍ତୁ ନାହିଁ। ଏମିତି କରିବା ଦ୍ୱାରା ଏହା ଆହୁରି ଜଲ୍ଦି ସିଝିଯିବ। ଡାଲି କିମ୍ବା ମଟର ସିଝିଗଲା ପରେ ସେଥିରେ ଲୁଣ ଦିଅନ୍ତୁ। ନମ୍ବର 5, ଡାଲି ରାନ୍ଧିବା ସମୟରେ ଡାଲିରେ ଫେଣ ନ ବନିବା ପାଇଁ କିମ୍ବା ଡାଲି ବାହାରକୁ ନ ବାହାରିବା ପାଇଁ ସେଥିରେ ଗୋଟେ ଚାମଚ ତେଲ ଦେଇ ଦିଅନ୍ତୁ। ଆଉ ଡାଲି ରାନ୍ଧୁଥିବା ବାସନ ଉପରେ ଚାମଚ କିମ୍ବା ପ୍ଲେଟ୍କୁ ଅଧା ଘୋଡ଼େଇ ରଖିବା ଦ୍ୱାରା ମଧ୍ୟ ଡାଲି ବାହାରକୁ ବାହାରେ ନାହିଁ। ନମ୍ବର 6, ପୁରୀକୁ ଖାସ୍ତା ବନେଇବା ପାଇଁ ଅଟା ଚକଟିବା ସମୟରେ ସେଥିରେ ଗୋଟେ ଚାମଚ ସୁଜି କିମ୍ବା ଚାଉଳ ଅଟା ମିଶାଇ ଦିଅନ୍ତୁ। ନମ୍ବର 7, ଯଦି ଆପଣ ବଳକା ଅଟା ଫ୍ରିଜ୍ରେ ରଖିବାକୁ ଚାହୁଁଛନ୍ତି, ତେବେ ଅଟା ଚକଟା ଉପରେ ଅଳ୍ପ ଟିକେ ତେଲ ଲଗେଇ ନିଅନ୍ତୁ ଆଉ ତାକୁ ଘୋଡ଼େଇ ଫ୍ରିଜ୍ରେ ରଖିଦିଅନ୍ତୁ। ଏମିତି କରିବା ଦ୍ୱାରା ଅଟା ଚକଟା ଫ୍ରେଶ୍ ଆଉ ନରମ ରହିବ। ନମ୍ବର 8, ଅଟାରେ ଗୋଟେ ଛୋଟ ଚାମଚ ଚିନି ଦେଇ ଚକଟିବା ଦ୍ୱାରା ପୁରୀ ଫୁଲା ଫୁଲା ବନିଥାଏ। ନମ୍ବର 9, ତନ୍ଦୁରୀ ରୁଟିକୁ ଯଦି ଆପଣ ନରମ ବନେଇବାକୁ ଚାହୁଁଛନ୍ତି, ତେବେ ଅଟା ଚକଟିବା ସମୟରେ ସେଥିରେ ଦହି ମିଶାଇ ଦିଅନ୍ତୁ ଏବଂ ଅଟା ଚକଟିବା ପାଇଁ ଗରମ ପାଣି ବ୍ୟବହାର କରନ୍ତୁ। ନମ୍ବର 10, ଗୋଟେ ଥର ଅଟା ଚକଟି ନେବା ପରେ ସେଥିରେ ଅଳ୍ପ ଟିକିଏ ଘିଅ କିମ୍ବା ତେଲ ଦେଇ ପୁଣି ଥରେ ଚକଟିବା ଦ୍ୱାରା ଅଟା ଜଲ୍ଦି ଶୁଖିବ ନାହିଁ। ନମ୍ବର 11, ଅଟା ଚକଟିବା ସମୟରେ ସେଥିରେ ପାଣି ସହିତ ଅଳ୍ପ କିଛି କ୍ଷୀର ମିଶାଇ ଦେବା ଦ୍ୱାରା ରୁଟି ନରମ ଏବଂ ସ୍ୱାଦିଷ୍ଟ ବନିବ। ନମ୍ବର 12, କ୍ଷୀରକୁ ଛିଣ୍ଡେଇ ସେଥିରୁ ଛେନା ବାହାର କରିସାରିବା ପରେ ସେ ପାଣିରେ ଅଟା ଚକଡ଼ନ୍ତୁ। ଏହାଦ୍ୱାରା ରୁଟି, ପରଟା, ପୁରୀ ବହୁତ ନରମ ବନିବ। ନମ୍ବର 13, ଛେନା କିମ୍ବା ପନିରକୁ ନରମ ବନେଇବା ପାଇଁ ଗରମ ପାଣିରେ ଲୁଣ ମିଶାଇ ସେଥିରେ ଛେନା କିମ୍ବା ପନିରକୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ନମ୍ବର 14, ପିଆଜକୁ ଭାଜିବା ସମୟରେ ସେଥିରେ ଅଳ୍ପ ଟିକେ ଚିନି ପକାଇଦେବା ଦ୍ୱାରା ତାହା ବହୁତ ଜଲ୍ଦି ବ୍ରାଉନ୍ ହୋଇଯାଇଥାଏ। ନମ୍ବର 15, ଗୋଟେ କପ୍ ନଡ଼ିଆ ପାଣିରେ 2ଟି ପାଉଁରୁଟି ଖଣ୍ଡ ପକାଇ ତାକୁ ଗ୍ରାଇଣ୍ଡ କରି ଇଟିଲି ବ୍ୟାଟରରେ ମିଶାଇବା ଦ୍ୱାରା ଇଟିଲି ଆଣ ଜଲ୍ଦି ଫର୍ମାଟ୍ ହୋଇଯାଇଥାଏ। ନମ୍ବର 16, ଦହି ବସାଇବା ପାଇଁ ଯଦି ଆପଣଙ୍କ ପାଖରେ ମହି ନାହିଁ, ତେବେ ଆପଣ କ୍ଷୀରରେ ଗୋଟେ କଞ୍ଚା ଲଙ୍କା ପକାଇ ରଖିଦିଅନ୍ତୁ, ତେବେ ଦହି ବସିଯିବ। ନମ୍ବର 17, ପିଆଜକୁ କାଟିବା ପୂର୍ବରୁ ତାକୁ କିଛି ସମୟ ପାଇଁ ଫ୍ରିଜ୍ରେ ରଖିଦିଅନ୍ତୁ। ଏମିତି କରିବା ଦ୍ୱାରା ପିଆଜ କାଟିବା ସମୟରେ ଆଖିରୁ ଲୁହ ବାହାରିବ ନାହିଁ। ନମ୍ବର 18, ଭାତ ଗାଳିବା ପରେ ପାଣି ବା ପେଜରେ ଲେମ୍ବୁ ରସ ମିଶାଇ ନିଅନ୍ତୁ ଆଉ ତାକୁ ଚୁଟିରେ ଲଗେଇ ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ ଆଉ ତାପରେ ମୁଣ୍ଡ ଧୋଇ ନିଅନ୍ତୁ, ତ ଆପଣଙ୍କ ଚୁଟି ନରମ ଏବଂ ଚମକିଲା ହୋଇଯିବ। ନମ୍ବର 19, ଇଟିଲି, ଚକୁଳି, ଦୋସାର ଆଣ ଯଦି ଖଟା ହୋଇଯାଉଛି, ତେବେ ସେଥିରେ ନଡ଼ିଆ କ୍ଷୀର ବା ରସ ମିଶାଇବା ଦ୍ୱାରା ଖଟାପଣ କମିଯିବ। ନମ୍ବର 20, ନୁଡଲ୍ସ ସିଝେଇବା ପରେ ଯଦି ସେଥିରେ ଥଣ୍ଡା ପାଣି ଢାଳି ଦିଆଯାଏ, ତେବେ ତାହା ପରସ୍ପର ସହିତ ଲାଗିଯିବ ନାହିଁ। ଆଉ ନୁଡଲ୍ସ ସିଝେଇବା ସମୟରେ ସେଥିରେ ଗୋଟେ ଚାମଚ ତେଲ ମଧ୍ୟ ପକାଇ ପାରନ୍ତି। ନମ୍ବର 21, ଲଙ୍କା ଡବାରେ ଅଳ୍ପ ଟିକେ ହିଙ୍ଗୁ ପକାଇଦେବା ଦ୍ୱାରା ଲଙ୍କାର ଷ୍ଟୋରେଜ୍ ସମୟ ବଢ଼ିଯିବ। ନମ୍ବର 22, ଫ୍ଲୋରକୁ ଚମକେଇବା ପାଇଁ ଗୋଟେ କପ୍ ଭିନେଗାରରେ ଗରମ ପାଣି ମିଶାଇ ଘର ପୋଛିବା ଦ୍ୱାରା ଫ୍ଲୋର ଚମକିବ। ନମ୍ବର 23, ରୋଷେଇ ଘରେ ଯଦି କୌଣସି ଅଠାଳିଆ ଜିନିଷ ଢାଳିଯାଏ, ତେବେ ତା ଉପରେ କୌଣସି ଡିଟର୍ଜେଣ୍ଟ ପକାଇ ଦିଅନ୍ତୁ ଆଉ ତାକୁ ବ୍ରସ୍ରେ ସଫା କରି ନିଅନ୍ତୁ।
ନମ୍ବର 24, କଟା ଯାଇଥିବା ସେଉକୁ କଳା ପଡ଼ିବାରୁ ବଞ୍ଚାଇବା ପାଇଁ ସେଥିରେ ଲେମ୍ବୁ ରସ ଲଗେଇ ଦିଅନ୍ତୁ। ନମ୍ବର 25, ଯଦି ଲେମ୍ବୁ ବେଶୀ ଟାଣ ହୋଇଥିବ, ତେବେ ଲେମ୍ବୁକୁ ଗରମ ପାଣିରେ କିଛି ସମୟ ପାଇଁ ପକାଇ ରଖିଦିଅନ୍ତୁ, ତେବେ ଆପଣଙ୍କୁ ବେଶୀ ଲେମ୍ବୁ ରସ ମିଳିବ। ତାହେଲେ ଏବେ ଆପଣ ଜାଣିସାରିଛନ୍ତି 25ଟି କିଚେନ୍ ଟିପ୍ସ, ଯାହାକି ଆପଣଙ୍କ କାମକୁ ସହଜ ବନେଇଦେବ। ଏହି ଭିଡ଼ିଓ ଦେଖିବା ପରେ ନା ହିଁ କେବଳ ଆପଣ ଖାଇବା ଜଲ୍ଦି ବନେଇ ପାରିବେ, ବରଂ ଖାଇବାର ସ୍ୱାଦ ମଧ୍ୟ ବଢ଼େଇ ପାରିବେ। ତେବେ ସାଙ୍ଗମାନେ, ଆଜି ପାଇଁ କେବଳ ଏତିକି। ଆଉ ଆମର ଏଇ ଟିପ୍ସ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଆଉ ଯଦି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।